ସକାଳୁ ଶୁଭମ ପଳେଇ ଆସିଛି ଖାଇବା ପାଇଁ। କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ଆପଣ? କୋଉଠିକି?
ଗୋଟେ ଜାଗା ଅଛି ଆଗରେ।
ମାନେ କ'ଣ ଖାଇବା ପାଇଁ?
ଆଁ?
କ'ଣ ଖାଇବା?
କଣ ଖାଇବା?
ହଁ, ଦେଖିଛୁ ତ? ଦେଖିଛନ୍ତି, ଦେଖିଛୁ ନା ଏମିତି ହିଁ ଯାଉଛନ୍ତି?
ଆରେ, ଏଇଟା ତ ଆମେ ଖାଇଛୁ।
ଓହୋ।
ହଁ।
ସେ ଆମର ଲକ୍ଷ୍ମୀ ମଣ୍ଡପ, କଟକ, ସିଦ୍ଧାର୍ଥ ଟିଭି ନେଟୱାର୍କ। କେତେବେଳେ ଯିବା ଶୁଭମ? ଗଭର୍ଣ୍ଣମେଣ୍ଟ ବସରେ ଯିବା?
3ଟାରେ ବା।
3ଟାରେ ଆଉ।
ଯେହେତୁ ସବୁବେଳେ ମୁହଁ ଭିତରେ ବା।
ଶୁଭମ, ଅଜୟ ଘରକୁ ମନେ ରଖିବା ପାଇଁ କି ରେଫରେନ୍ସ ପଏଣ୍ଟ କ'ଣ?
ସେଇ ରେଫରେନ୍ସ ପଏଣ୍ଟ ହେଲା ସେଇ ଦୋକାନଟା।
କୋଉଟା କୋଉଟା କହନା?
ଏଇଟା ଦେଖ।
କୋଉଟା?
ଏଇଠି ଦେଖ, ଏଇଠି ଦେଖ, ଗୋଟେ ହେଲା ମା ବିୟୁଟି ଫର୍ଣ୍ଣିଚର ଲେଖା ହେଇନି?
କାହିଁ ଲେଖା ହେଇନି ତ।
ଏଇଠି ଗୋଟେ ବିୟୁଟି ଠିଆ ହେଇଛି, ସେଇଠି ଦେଖ।
ତ ଫାଇନାଲି ଆମେ ଶୁଭମ ସହିତ ପଳଉଛୁ। ଅଜୟ ଆମକୁ ବର୍ତ୍ତମାନ ନେଇ ଛାଡ଼ିବ OMP। ଆଉ ଶୁଭମ, ବହୁତ ଦିନ ପରେ ତୋର ମୁଁ ଏକା ଏକା ସହିତ ବସ୍ରେ ଯିବା, ପୁଣି ଗଭର୍ଣ୍ଣମେଣ୍ଟ ବସ୍।
ତୁ ପାଣି ବୋତଲ ଭର୍ତ୍ତି କରୁଛୁ ନା? ଏ ପାଣି ବୋତଲ ଭର୍ତ୍ତି କରୁଛୁ?
ଜଲ୍ଦି ଚାଲ, ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ଏକାଥରେ ଫେଲ୍ ହେବା।
ପାଣି ବୋତଲ ଭର୍ତ୍ତି କରୁଛୁ ନା?
ନା, ପାଣି ବୋତଲ ଭର୍ତ୍ତି କରିନି।
ଦେ, ପାଣି ବୋତଲ ଦେ।
ଆବେ, ଏଟା ପାଣି ବୋତଲଟା, ଏଟା ବୋତଲ କୁହାଯିବ ନା, ଦେଖ ନା କେତେ ଛୋଟ।
ଏ ଭାଇ, ତୁ ଆଣିନୁ ପାଣି ବୋତଲ?
ସେଟା ଚଳିବ।
ଆଉ ଏଟା କଣ କରିବି?
ନା, ଥାଉ ଥାଉ ଥାଉ, ଚାଲ ଚାଲ, ଆଗେ ଯିବା ଚାଲ, ସେ ପରେ ପାଣି, ଆଗେ ବସ୍ କଥା। ଭାଇ, କୁଆଡ଼େ ଗଲା ଏଟା? ଡାକ, କେତେଟା ବାଜିଲାଣି ଦେଖିଆ। ଅଫ୍ ହେଇଗଲା, ମୁଁ ଜାଣିପାରିଲିନି। ଏଇଟା କ'ଣ ଲିମିଟ୍ ହେଇଯାଇଛି ନା କ'ଣ ତାର? କେତେବେଳେ ଅଫ୍ ହେଇଯାଉଛି ମୁଁ ନିଜେ ଜାଣିପାରୁନି।
କଣଟା କହୁଛୁ, କଣଟା?
କ'ଣ କରୁଛି?
ଓହୋ, ଘର ଚାବିଟା।
କୋଉଠି ଦେଖା ହିଁ ଯାଉନି ମତେ। ତୁ କେମିତି କୋଉଠି ରଖିଦେଇଛୁ ମୁଁ ପାଉନି।
ଏ ଭାଇ,
ତୋଟା ଏପଟ ସାଙ୍ଗେ ସାଙ୍ଗେ ଗେଟ୍।
ଦେଖିଲୁ କୋଉଠି ଅଛି? ବସ୍ ଟାଇମ୍ ହେଲାଣି।
ସେ ଘର ଚାବି ପାଉନି।
ଚାବି ନୁହେଁ ତ ତାଲା ରହିବ, ଚାବି ଅଛି, ତାଲା ନାହିଁ। ଏ ଦେ ଦେ, କଣ୍ଟା ଦେ ଏଠି। ହଁ, ରଖ ରଖ।
ପାଇଲୁ? ଆସ।
ପିଲାମାନେ, ଚାବି ଏଇଠି ରଖିଲି, ଆସିକି ନେଇଯିବ।
ସତ କଥା, ସେ ସବୁ ରିଭିଲ୍ କରିଦେଲା।
ବ୍ଲଗ ମାଧ୍ୟମରେ ନେଇକି।
କାହାକୁ ଦେଖେଇବୁ?
କେହି ଦେଖିବେନି।
ତାହେଲେ ଫଟୋ ଉଠେଇଦବା, ଚାଲ ଆମେ ମିଶିକି ଫଟୋ ଉଠେଇଦବା ପଳେଇବା।
କାହାର?
ଆମ ତିନି ଜଣଙ୍କର। ଏଇଠି ସାଙ୍ଗେ ସାଙ୍ଗେ ଜଲ୍ଦି ଅଫ୍ କରିକି ଚାଲ, ଫଟୋ ଉଠେଇବା ନାହିଁ।
ହଁ, କଣ କହୁଛୁ?
ବର୍ତ୍ତମାନ ଆମେ
ହ୍ୟାଲୋ।
ଅଫ୍ କରିଦେ, ଅଫ୍ କରିଦେ।
ହଁ, ଖାଇଲି, ରଖ ରଖ, କଲ୍ କରୁଛି।
ପଡ଼ିଯିବ ମୋବାଇଲଟା, ପଡ଼ିଯିବ ମୋବାଇଲଟା, ପଡ଼ିଯିବ, ବନ୍ଦ କରିଦେ।
ମୁଁ ସେତେବେଳେ ଦେଖାଉଥିଲି ନା ରେଫରେନ୍ସ ପଏଣ୍ଟ, ଏଟା ହେଲା ଜଟାଧାରୀ।
କଣଟା କହୁଛୁ?
ଜଟାଧାରୀ ହେଲା ରେଫରେନ୍ସ ପଏଣ୍ଟ। ଓ ଭାଇ, ବେଶୀ ପେଲିବନି ବେ ପଛକୁ, ନହେଲେ ଏକାଥରେ ମୁଁ ଗଳି ପଡ଼ିବି।
ମୁହଁଟାକୁ ଧରି ଧର, ପଛଆଡ଼ୁ।
ପଛ ଆଡ଼ୁ ଧରୁଛୁ ତ। ନେକ୍ସଟ ଯାଇକି ନେଟ୍ ଏକ୍ଜାମରେ ଦେଖାହବ, ଜୁନ୍ ନେଟ୍।
ଆଜି ଯିବ ଅଳ୍ପ କଥା।
ଆଉ ସେତେବେଳେ ଯେମିତି ଅଜୟ, ଜୁନ୍ ନେଟ୍ରେ ଯେମିତି ତୁ ୱାନ୍ ଡିଜିଟ୍ ର୍ୟାଙ୍କ ରଖିବୁ, ହେଲା ତ? ସିଓର ହେଲା। ଆଉ ପୁରା ବସ୍ ଆଗକୁ ଚାଲ, ବସ୍ ଆଗକୁ ଚାଲ। ଏ ଭାଇ ଭାଇ, ମିସ୍ ମିସ୍ ମିସ୍, ଚାଲ ଚାଲ ଚାଲ, ମାଡ଼ିକି ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ି
ଚଲ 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 ଚଲ। ହଁ, ମାଡ଼ିକି ମାଡ଼ିକି। ହଁ,
ହାତ ଦେଖେ, ହାତ ଦେଖେ।
ରଖ, ସାମ୍ନାକୁ ସାମ୍ନାକୁ ନେଇକି ରଖ।
ଭାଇ, ଏ ଭାଇ, ଏତିକି ବି ଡିଷ୍ଟାନ୍ସ ବହୁତ ହେଇଗଲା। ହଉ ଭାଇ, ଚାଲୁ ଆମେ।
ହଉ, ଟାଟା ଅଛି, ଟାଟା। କୋଉଠି ଅଛି?
ଭାଇ, ପୁରା ଖତରନାକ।
ଆଉ ଟିକେ ଟିକେ ବସ୍ ପଳେଇ ଯାଇଥାନ୍ତୁ ନାଇଁ କି? ଏଇଠି ବସିବା।
ଆରେ, ଖରାଟା କାଟ।
ଓହୋ,
ବସ୍ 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 ବସ୍।
ବ୍ୟାଗଟା ବି ରଖିଦେ ସେପଟେ।
ମୁଁ ଦେଖିଦେଲି ଗୋ।
ନହେଲେ ଉଠେଇଥାନ୍ତେ।
ନାଇଁ, ମୁଁ କହୁଛି ଦେଖ, 3ଟା ପରେ ହିଁ ଛାଡ଼େ ଏଇଠି, ହେଲା ନା?
ଡ୍ରାଇଭର ଟିକେ ରହିଲା ବି।
ଏମିତି ବହୁତ ଥର ଫେଲ୍ ହେଇଛି ବସ୍ ଆଗରୁ ମୁଁ। ଏଇଟା କ'ଣ ଆଇନା ନା କ'ଣ? ବସ୍ ଫେଲ୍ ହେଇଯାଇଥାନ୍ତା କଥା କହୁଛୁ। କହୁଥିଲୁ କ'ଣ 3ଟା 10ରେ ଲାଗେ ଏଠୁ ଭାବୁଛୁ ଷ୍ଟାଣ୍ଡରୁ 3ଟାରେ ଛାଡ଼େ ନାଇଁ କି? ଏଠି ଓଏମ୍ପିରେ ପହଞ୍ଚୁ ପହଞ୍ଚୁ 3ଟା 10, ସେଇଭଳିଆ ଭାବୁଥିଲୁ ନା?
ହଁ, ସେଇଆ ତ।
ସେଇଆ ନୁହଁ, ସେଠୁ 2ଟା 50 କି 55 ତା ଟାଇମ୍ଟା।
ତୁ କଣ ନିଜେ ମତେ ବତେଇଥିଲୁ? ଏଇନା କଥାଟା ଚେଞ୍ଜ କଲେ ମୁଁ କଣ କରିବି?
ମୁଁ
କହ, ତୁ ଏଇନା କଥାଟା ଚେଞ୍ଜ କଲେ ମୁଁ କଣ କରିବି?
ଯେ ସେ ବେଳେବେଳେ ମାନେ ଆକୁରେସିରେ କଟକରେ ହିଁ ମାନେ ଓଏମ୍ପିରେ ପହଞ୍ଚିବା, ତଥାପି ଆଖରୁ 3ଟାରେ ପହଞ୍ଚିଯିବ, 3ଟା 4 5 ପହଞ୍ଚିଲା।
ହଁ, ସେଇ ତ। ମୁଁ ତ ଜାଣିଥିଲି ସେ 5 ମିନିଟ୍ ପହଞ୍ଚେଇଦବ, ସେଥିପାଇଁ ମୁଁ କିଛି ଏତେ ଟେନସନ୍ ନଉନଥିଲି।
ଯଦି ଏଇନା ଯଦି ଶୁଣ ହେଲା କି ନା, ଆମେ ଆଉ କିଛି ସମୟ ପରେ ପହଞ୍ଚିଥାନ୍ତେ, ମାନେ ବସ୍ଟା ଯିବା ପରେ ହିଁ ପହଞ୍ଚିଥାନ୍ତେ, ମାନେ 3ଟା 5ରେ ପହଞ୍ଚିଥାନ୍ତେ।
ଏ ଭାଇ, ଜଗିଥାନ୍ତେ ବସିକି।
ଆମେ କାହାକୁ ଜଗିଥାନ୍ତେ? ସେଇ ସମୟରେ ଗୋଟେ କେଉଁଝର ବସ୍ ବି ଆସନ୍ତା, ଆମେ ଚଢ଼ନ୍ତେ ନାହିଁ। କ'ଣ ପାଇଁ? ଆମେ ଗଭର୍ଣ୍ଣମେଣ୍ଟ ବସ୍ ବି ଜଗିଥାନ୍ତା ନା।
ଭାଇ,
ସେଇଟା ବହୁତ ହାର୍ଡ଼ ହେଇଥାନ୍ତା।
ଆଉ ଚାଲିଲା।
ଥରେ ଏତେ ଭିଡ଼ ବି ଯାଉନି ନି କି? ଖରା ପାଇଁ ବୋଧେ, ଖରା ଦିନ ହେଲାଣି ନା, ସବୁ ଏସିରେ ଯାଉଛି।
ଭାଇ, ଏଇଠି ବସିଲୁ ହେଲା। ହଁ, ଖାଇକି ଆସୁଛୁ ଆଉ।
ପହଞ୍ଚେଇଛି ଓଡ଼ିଶାର ବଡ଼ ନଦୀ ମହାନଦୀ।
କରୁଛୁ କଣ ଭାଇ?
ଶୁଭମ, ଏଟା କ'ଣ ତଳେ ପଡ଼ିଦେଇଛି ନା ତଳେ ହିଁ ରଖା ହେଇଛି?
କଣ ହେଇଛି? କୋନଟା?
ଏଇଟା।
ଫାୟାର ଏକ୍ସଟିଂଗୁଇସରଟା
ହଁ, କଣଟା କହିଲୁ?
ରୁହ।
ମୋ ପର୍ସଟା ଦେ ଶୁଭମ, ପର୍ସଟା ଦେ, ପର୍ସଟା ଦେ। ହେଇ ଶୁଭମ, ମୋ ପର୍ସଟା ଦେ।
ବସ୍ କୋଉଠି ବସିବୁ?
ହେଁ, ମୋ ବ୍ୟାଗରେ, ହେଇ ମୋ ବ୍ୟାଗଟା ଦେଲୁ ଏପଟେ ନା ଥାଉ, ସେଇଠି ଥାଉ, ସେଇଠି ଥାଉ।
କୋଉଠି ବସିବୁ? ତୁ ବସିବୁନି?
କୋଉଠି ବସି? ଏଇଠି ବସିବା। କେତେ ଟଙ୍କା କାଇଁ ଭାଇ?
ହଉ।
ଅଛି ନା ଭାଇ? ଭାଇ, ଅବସ୍ଥା କିଛି ନାହିଁ। ଶୁଭମ, ତତେ ମୁଁ ଅନଲାଇନ୍ କରିଦେଉଛି, ହେଲା କି? ବାକି ପଇସାଟା ତୁ ଦେବୁ, ଦେ।
ଅନଲାଇନ୍।
କ୍ୟାସ୍ଟା ଧରୁଛୁ ତ? କ୍ୟାସ୍ ଧରୁଛୁ ତ ତୁ? ହଉ। ହେଲା, କଟକରୁ କେଉଁଝର ପର୍ଯ୍ୟନ୍ତ ଟିକେଟ୍ 194 ଟଙ୍କା। ଆଉ ମୁଁ ଯେହେତୁ କୋଳିମାଟିରେ ଓହ୍ଲେଇବି, ତ କୋଳିମାଟି ପାଇଁ ସେ ତାଙ୍କ ମେସିନ୍ରେ କିଛି ଲେଖା ହିଁ ବାହାରୁନାହିଁ, ତ ମୋତେ ଘଟଗାଁ ଟିକେଟ୍ କରିବାକୁ ପଡ଼ିବ। ମାନେ ଘଟଗାଁକୁ ହେଲା 151 ଟଙ୍କା। ସେଥିପାଇଁ ମୁଁ ଟିକେଟ୍ ହିଁ କଲି ନାହିଁ, ବରଂ 151 ଟଙ୍କା ଦେବା ଜାଗାରେ ମୁଁ ଦେଲି 130 ଟଙ୍କା। ଶୁଭମ, ତୁ ମୋଠୁ ପାଇବୁ କେତେ? 130। ଓକେ, ନେ ତୋ ଟିକେଟ୍ଟା ନେ। ଦେଖନ୍ତୁ, ଏଇ ଯେଉଁ ଏଇ ପାଖରେ ଗୋଟେ ଆମର ଅଛି USB point, ଯେଉଁମାନେ ଚାର୍ଜ ବସେଇବାକୁ ଚାହୁଁଥିବେ ସେମାନେ ଏଇଠି ବସେଇ ପାରିବେ। ବସେଇବୁ କି ଚାର୍ଜ?
ବସେଇବାର ରିସ୍କ ଅଛି ଆଉ।
ଏଁ?
ବସେଇବାର ରିସ୍କ ବି ଅଛି, ଦେଖିକି ଆଉ।
କେମିତି ରିସ୍କ?
ମାନେ ମୋବାଇଲର କେବୁଲଟା ହାର୍ମ ହେଇପାରେ କି ତାର ଯୋଉ ଡାଟା ଉପରେ କିଛି ହାର୍ମ ପଡ଼ିପାରେ, ସେଥିପାଇଁ ଟିକେ ବାହାର ଯେତେ ସବୁ ପଏଣ୍ଟ ସବୁ ୟୁଜ୍ କରିବାରୁ ଟିକେ ଆଗ ଟିକେ ଆଭଏଡ଼ କରିବା ଚାହିଁବେ ଆଉ।
ସତ ନା କଣ? ଟିକେ ରିସ୍କ ଅଛି। ଠିକ୍ ନୁହଁ ଆଉ। ଆଚ୍ଛା, ଏଇଟା ଏମର୍ଜେନ୍ସି କେସ୍ରେ।
ହଁ, ବହୁତ ଏମର୍ଜେନ୍ସିରେ କରିପାରିବେ।
ବହୁତ ଏମର୍ଜେନ୍ସି କେସ୍, ଯାହାର ଚାର୍ଜ ନିହାତି ଆବଶ୍ୟକ ହଉଥିବ ସେ ବସେଇବ ଏଇଠି ଆଉ, ନାଇଁ କି?
ହଁ, ଯେତେ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ ଆଉ।
ହଁ।
ବାକି ଦେଇଛି ମାନେ ଅଛି ଆଉ ସୁବିଧା ଅଛି।
ହଁ, ସେଇଆ।
ମତେ କଣ ଘରକୁ।
କେଉଁଠି ପହଞ୍ଚିବ ନା ନାହିଁ? ପହଞ୍ଚିବ।
ମାନେ ଜଲ୍ଦି ପହଞ୍ଚିବ କେମିତି ପହଞ୍ଚିବ ନା ସେଇ ସେମ୍ ଟାଇମ୍ ଇଏ।
ହଁ, ଜଲ୍ଦି ମାନେ ତୁ 5 ମିନିଟ୍ ଜଲ୍ଦିରେ ପହଞ୍ଚିବ ଆଉ।
ଆମେ 10ରେ ବାହାରିଥିଲୁ ଗାଧୋଇ।
ନାଇଁ, ତୁ ମୋତେ କହ, ସେଇଥର ଯେଉଁ ଯାଇଥିଲୁ କେତେବେଳେ ପହଞ୍ଚିଥିଲୁ?
ସେଇଥରକ ବୋଧେ 7ଟା ବାଜିଯାଇଥିଲା।
7ଟା ବାଜିଯାଇଥିଲା। ଆଜି 6ଟା 55ରେ ପହଞ୍ଚିବ।
6ଟା 55।
It depends on bus ଗାଡ଼ି and velocity of the bus and capacity of the driver. ଦେଖିବୁ ହେଲା ନା, ଆଇଲା ଆଇଲା ଆଇଲା।
ହଁ।
ଦେଖ ଦେଖ, ଏଇ ନାମକୋଲର ଆଡ଼ଭର୍ଟାଇଜଟା କେତେ ପୁରୁଣା ନା? ଏଁ, ଏଇ ଚିତ୍ରଟା ମାନେ ଯେତେବେଳେ ବାପା ମେଡ଼ିସିନ ଷ୍ଟୋର୍ ଦେଇଥିଲେ, ମୁଁ ସେତେବେଳୁ ଏଇଟା ଦେଖୁଛି, ମାନେ ବହୁତ ପୁରୁଣା, 2006-7 ମସିହା କଥା କହୁଛି। ତୁ ଆଗରୁ ଦେଖିଛୁ? ଗୋଟେ ନାମକୋଲ୍ଡ ଅଛି, ଗୋଟେ ମାନକୋଲ୍ଡ ଅଛି।
ମୁଁ ଏତେ ମାର୍କ କରିନି, ମୁଁ ସେଠିକି ଖାଇତେ ଆସିଥିଲି। ସେଠି ଗୋଟେ ମିଳେ ଭଲ, କଣ କହୁଥିଲେ, ମିଠାଟା ଗୋଟେ ଭଲ ମିଳେ ଏଠି।
ମିଠା।
ତାର ଗୋଟେ ସେଇ ପାଖରେ ହୋଟେଲଟା।
ଓହୋ। ପୁରା।
ଘଷିପୁରାରେ ଆମେ ପୁରା ଘଷି ହେଇଯାଇଛୁ। ପାଣି ହବନି, ଟାଇମ୍ ହବନି, ସାଙ୍ଗେ ସାଙ୍ଗେ ଛାଡ଼ିଦବନି।
ସନ୍ଧ୍ୟା ହେଇଗଲାଣି। କୋଉଠି?
ପାଣି ଟିକେ ଭିତରୁ ଭର୍ତ୍ତି କରି ଆଣିତେ ପଡ଼ିବ।
ନା, ଛାଡ଼ିଦେବ ସାଙ୍ଗେ ସାଙ୍ଗେ। ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା। ଆଉ 18 କିଲୋମିଟର, ମାନେ ଆମ ଘର। ଆମ ଘରଠୁ ତମ ଘର ରହିବ 68 କିଲୋମିଟର।
କେତେ?
68।
ଭାଇ।
ଏଥର ନୂଆ ରାସ୍ତା ପାଇଁ କମିଯାଇଛି,
ହଁ।
କିନ୍ତୁ ସେ 60 ପାଖାପାଖି ତ ଥିବ। ଆଉ ସନ୍ଧ୍ୟା।
7ଟା ହେଇଯିବନି।
କୁଆଡ଼େ ଗଲା ସୂର୍ଯ୍ୟ? ସାୟଙ୍କାଳୀନ ଦୃଶ୍ୟ। ପାଖ ଆଉ 2-3 କିଲୋମିଟର ରହିଲା, ଆମ ଗାଁ ପହଞ୍ଚିବ। ତ କ'ଣ କହିବି, ତୁ ଘରେ ପହଞ୍ଚିକି ଫୋନ୍ କରିବୁ।
ହଁ, ବହୁତ ମନେ ପଡ଼ିବ ତୋର ସେଇ ସ୍ମୃତି, ବହୁତ ମନେ ପଡ଼ିବ।
ଖାସ କରିକି ମାର୍କ ପରୀକ୍ଷା ଦେବାର ସ୍ମୃତି, ବିରିୟାନୀ ଖାଇବାର ସ୍ମୃତି।
ଏଥରକ ବହୁତ ଭଲ ଭଲ, ଏଥରକ ବହୁତ ଭଲ ଭଲ ସ୍ମୃତି ବନେଇଛୁ ଆମେ।
ଆଁ? ହଁ, 2 ଦିନ ରହିଲା ନା।
ଗାଡ଼ି ଦୌଡ଼େଇକି ଧରିଛୁ ଆଜି।
ଗାଡ଼ି ବି ବହୁତ କଷ୍ଟରେ ପାଇଲେ।
କ୍ଲାଇମାକ୍ସ ବି ବହୁତ ବଢ଼ିଆ ରହିଲା।
ହଁ, କ୍ଲାଇମାକ୍ସ ବି ବହୁତ ବଢ଼ିଆ ରହିଲା ନାଇଁ କି? ଓ ଭାଇ, ଲାଇଟ୍ ବି ଜଳିଗଲା। ତ ମାନେ ପାଖାପାଖି ରାତି ହେବାକୁ ବସିଲାଣି। ତ ମାନେ ମୁଁ ଯେବେ ବି ପହଞ୍ଚେ ରାତି, ଶୀତ ଦିନ ହେଇଥିଲେ ରାତି ସାରିଥାନ୍ତା।
ଏବେ ବି ଟିକେ ଶୀତ ଅଛି, ଯାହା ହଉ, ନହେଲେ ଭାଇ ଗରମ। ବହୁତ ଗରମ।
ଶୀତ ରାତିରେ ଲାଗିବ ଦେଖିବୁ। କ'ଣ ପାଇଁ? ତାର କାରଣ ଜାଣିଛୁ ନା? ଲଙ୍ଗ ୱେଭ୍ ରେଡ଼ିଏସନ୍, ସେଇଆ ନା?
ହୁଁ।
ହେଁ, ତାହେଲେ।
ହଁ, ଲଙ୍ଗ।
ଆରେ, ଆର୍ଥରୁ ରିଟର୍ନ ହେଇକି ଯାଉଛି ନା ଲଙ୍ଗ ୱେଭ୍ ରେଡ଼ିଏସନ୍ଟା, ସେଇଆ କାରଣ ନା ଆଉ କ'ଣ କାରଣ?
ହଁ, long long. Yes. Yes, you are very right.
ମାନେ ଦିନଟା ସେଥିପାଇଁ ପ୍ରବଳ ଗରମ, ରାତିଟା ପ୍ରବଳ ଥଣ୍ଡା। ଟୋଟାଲି ମରୁଭୂମି।
Yes.
ମରୁଭୂମିରେ ସେଇଆ ନା, ରାତିରେ ପ୍ରବଳ ଥଣ୍ଡା ହୁଏ ନା? ହଉ, ଠିକ୍ ଅଛି, ମୋ ବ୍ୟାଗ୍ଟା ଦେ।
ବହୁତ ବହୁତ ଥଣ୍ଡା ହୁଏ।
ପହଞ୍ଚି ଆସିଲାଣି।
ଏଇ ହଉଛି ବିଲୁଆର ବ୍ୟାଗ। ବହୁତ କିଛି ଜିନିଷ ପ୍ୟାକ୍ କରିକି ରଖିଛି।
ଠିକ୍। ହଉ, ଠିକ୍ ଅଛି, ଟାଟା ତାହେଲେ।
ହଉ, ଟାଟା।
ଏସବୁ ଆମର କୋଳିମାଟିରେ ଓହ୍ଲାଇବା ବୋଧେ। ଟାଟା ଶୁଭମ। ଫାଇନାଲି ତ ମୁଁ ଘରେ ପହଞ୍ଚି ଯାଇଛି। ତ କଟକରୁ କୋଳିମାଟି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ନିଶ୍ଚିତ ଭାବରେ ଗୋଟେ ମଜାଦାର ଯାତ୍ରା ଥିଲା। ତ ଆଉ କ'ଣ କହିବି, ଏତିକିରେ ରହୁଛି। ଟାଟା ଦିଲିଆ, ତ ଟିକେ ଟାଟା କରିଦିଅ। ହଉ।